ଗତ ଦୁଇଦିନ ତଳେ କୃଷକଙ୍କ ବଡପର୍ବ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରି ଖରିଫ୍ ଫସଲ ନିମନ୍ତେ ଚାଷ କାର୍ୟ୍ୟ ଆରମ୍ଭ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ କିଛି ଚାଷୀ ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ବେତଗଡ଼ିଆ ଗ୍ରାମର କିଛି ଚାଷୀ ରବି ଋତୁରେ 30 ଏକରରୁ ଉର୍ଦ୍ଧ୍ୱ ଧାନ ଚାଷ କରିଥିଲେ। ତେବେ ଗ୍ରାମର ସରୋଜ ସାମନ୍ତରାୟଙ୍କ ବ୍ୟକ୍ତିଗତ ସେଲୋରେ ଚାଷ କରିଥିଲା ବେଳେ ସ୍ଥାନୀୟ ସରକାରୀ ସ୍ୱୀକୃତିପ୍ରାପ୍ତ ବିହନ କେନ୍ଦ୍ରରୁ ମୋଟୋ, ସିନ୍ଧୁ, ଟନାଟନ, ଟାଇଟନ କିସମ ବିହନ ଆଣି ଅଧିକ ଲାଭ ପାଇଁ ଚାଷ କରିଥିଲେ। ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀମାନେ ପରିଶ୍ରମ କରି ଧାନ ଅମଳ ପାଇଁ ଅନେଇ ରହିଥିବା ବେଳେ କେଣ୍ଡା ବାହାରିଲା ପରେ ଚାଷୀମାନେ ଖୁସି ହୋଇଯାଇଥିଲେ, କାରଣ କେଣ୍ଡା ବଡ଼ ବଡ଼ ଓ ଭଲ ହୋଇଥିଲା। ତେବେ ଯେତେବେଳେ କେଣ୍ଡା ଆହାର ନେବାକୁ ବସିଲା, ଦେଖିବାକୁ ମିଳିଲା 75% କେଣ୍ଡାରେ ଆହାର ନ ନେଇ ଧୀରେ ଧୀରେ ଅଗାଡ଼ିରେ ପରିଣତ ହୋଇଛି। ସେତେବେଳେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। କ'ଣ କରିବେ? କାରଣ ଚାଷୀମାନେ ଋଣ ତଥା କରଜ କରି ଚାଷ କରିଥିଲେ। ତେବେ ଯଦି ସରକାର ତାଙ୍କୁ କ୍ଷତିପୂରଣ ନ ଦିଅନ୍ତି, ତେବେ ବାଧ୍ୟ ହୋଇ ଆତ୍ମହତ୍ୟାର ପନ୍ଥା ଆପଣେଇବାକୁ କାନ୍ଦି କାନ୍ଦି କହିଛନ୍ତି ଚାଷୀ।
ମୁଁ ସରୋଜ ସାମନ୍ତରାୟ, ବେତଗଡ଼ିଆ ଗ୍ରାମର ଗ୍ରାମବାସୀ। ମୁଁ ଗୋଟେ ନିମ୍ନ ମାନର ଚାଷୀ। ମୋର ଛୋଟିଆ ମିନି ଗୋଟେ ଅଛି। ତ ମୁଁ ସେ ମିନିରେ ପାଖାପାଖି 30 ଏକର ଜାଗା ଚାଷ କରିଛି। ସେଥିରେ ମୋର ବ୍ୟକ୍ତିଗତ 7 ଏକର, ଆଉ ଆନୁଷଙ୍ଗିକ ଲୋକମାନଙ୍କୁ ନେଇକି ମୁଁ ମିନିର ପ୍ରପୋଜାଲ କରିକି ଚାଷ ମିନି ଗୋଟେ ମାରିକି ଚାଷ କରିଛି। ବର୍ଷକୁ ଚାଷ ଯାହା ଯାହା କ'ଣ ହୁଏ, ଭଲ ଖରାପ ନୁହେଁ। କିନ୍ତୁ ଏ ବର୍ଷ ଚାଷ ଯେଉଁ ଭେରାଇଟି କିସମର ବିହନ ଆସିଲା, ଟାଇଟନ୍, ସେ ଆପଣଙ୍କର ମୋଟୁ, ଏରକମ ଭେରାଇଟି ପ୍ରକାର ଚାଷ ସବୁ ସରକାରଙ୍କ ତରଫରୁ ଯେଉଁ ଡିଲର ମାଧ୍ୟମରେ ଆସିଲା, ଆମେ ବିହନ, ସେ ବିହନ ଆମେ ଚାଷୀମାନେ ସବୁ କିଣିଲୁ। କିଣି ଚାଷ ମଧ୍ୟ ଭଲ ତିଆରି କଲୁ। ଚାଷ ଭଲ ହେଲା, ଏକଦମ ଭଲ ହେଇସାରିଲା ପରେ ଯେତେବେଳେ ମନ ସମସ୍ତଙ୍କର ଖୁସି ହେଲା, ଚାଷ ଯେତେବେଳେ କେଣ୍ଡା ବାହାରିକି ଯେତେବେଳେ ନଈ ଯାଏ, ସେଇ ସମୟରେ ସମ୍ପୂର୍ଣ୍ଣ ଭାବରେ ଧାନ ଅଗାଡ଼ି ହେଇଗଲା, ଯାହାଫଳରେ କି ବର୍ତ୍ତମାନ ସମସ୍ତେ ଚାଷୀ ମଥାରେ ହାତ ଦେଇ ବସିଛନ୍ତି। ଚାଷର 75% ଧାନ ନଷ୍ଟ ହେଇଯାଇ, ଯାହାଫଳରେ ସମ୍ପୂର୍ଣ୍ଣ ଅଗାଡ଼ି। ଆଉ ଯଦି ସରକାର ଏକଥା କିଛି ନ ବୁଝିବେ, ଆମେ ଗଣମାଧ୍ୟମରେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କିଛି ଜଣେଇ ଦେଉଛୁ, ଯଦି ଏକଥା ସରକାର କିଛି ନ ବୁଝିବେ, ତାହେଲେ ଚାଷୀମାନେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେଣି। ମୁଁ ତ ମୋତେ ଲାଗୁଛି ମୋର ଆଉ ମୋ ଚାଷ ହେଉଛି ଜୀବିକା, ମୋ ପରିବାର ସେଇଥିରେ ପୋଷଣ ମୁଁ କରେ। ମୋର ଅବସ୍ଥା ଯାହା, ମୁଁ ବଞ୍ଚିବାର ଅବସ୍ଥା ମୋର ନାହିଁ। ମୋର ଅବସ୍ଥା ବହୁତ ଖରାପ। ମୁଁ ଯେ ଅବସ୍ଥାରେ ଅଛି, ସରକାର ଯଦି ମୋ କଥା, ଆମ ଗାଁ ଲୋକ ମୋ କଥା ଯଦି ବୁଝନ୍ତେ, ତାହେଲେ ହୁଏତ ଆମେ ଗଣମାଧ୍ୟମ ମାଧ୍ୟମରେ ଟିକେ ଉପକୃତ ହୁଅନ୍ତୁ। ତାହେଲେ ବାଧ୍ୟ ହେଇ ଆତ୍ମହତ୍ୟା କରିବା ପାଇଁ ଯିବ।
ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, ଗାଁ ବେତଗଡ଼ିଆ। ଆମେ ଚାଷ ଏଇ ଲୋକାଲ ଡିଲର ମାନଙ୍କ ପାଖରୁ ଯେଉଁ ବିହନ ଆଣିଥିଲୁ, ତାଙ୍କମାନଙ୍କର ଭରସାରେ ସରକାର ପ୍ରଶାସନ ରିସର୍ଚ୍ଚ ଧାନ କହିକିରି ଆମକୁ ପଠେଇଲେ, ବହୁତ ବ୍ରାଣ୍ଡ ନାମ ଦେଇକିରି ପଠେଇଲେ। ଆମ ଟନାଟନ ଅଛି, ମୁଟୁ ଅଛି, ସେ ଯେଉଁ ସିନ୍ଧୁ ଅଛି, ବିଭିନ୍ନ ଭେରାଇଟିର ଯେଉଁ ଯେଉଁ କିସମ ବ୍ରାଣ୍ଡ ଲାଗିଛି, ଗଭର୍ଣ୍ଣମେଣ୍ଟର ବ୍ରାଣ୍ଡ ଲାଗିଛି, ସେଥିରେ ସବୁ ଚାଷ ଏଇଟା ଭଲ ଅମଳକ୍ଷମ ଧାନ, ଏଇସବୁ ଚାଷକୁ ଆମ ଚାଷ ଆପଣେଇ ନେଲୁ।
ବିହନ ନାମ କ'ଣ?
ଆଉ ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ, ଯେଉଁ କୃଷକ ତା ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ପରିଶ୍ରମ କଲା, ତା ଫଳରେ ଗଛ ଗୁଡ଼ାକୁ ଭଲ ଦେଖାଗଲା। ମହାକାଳ ଭଳିଆ ତାର କିଛି ନାହିଁ, ଭାଙ୍ଗିଦେଲା ବେଳକୁ ମାନେ ଯେମିତି ପୋଡ଼ା ଅଙ୍ଗରା, ଆମ ଧାନର ଅବସ୍ଥା ମଧ୍ୟ ସେଇଆ। 90% ଧାନ ଆମ ଭିତରେ ଅମଳକ୍ଷମ ନାହିଁ। ହଜାର ହଜାର ହେକ୍ଟର ଆମେ ଯାହା ଚାଷ କରିଛୁ, ଯେଉଁ ପରିବର୍ତ୍ତନ ଆମ ଧାନ କ୍ଷେତ୍ରରେ ଯାହା ଅବସ୍ଥା ହେଇଛି, ସେଇଟା ତ ଆପଣଙ୍କୁ ଦେଖେଇଛି। ଇଏ ପ୍ରଶାସନ ବିଧାନସଭାରେ କେବଳ ନିଦ ଭାଙ୍ଗୁଛନ୍ତି ନା ଆଉ କ'ଣ କରୁଛନ୍ତି, ଆମେ ଜାଣିପାରୁନୁ। ସ୍ଥାନୀୟ ଆମ ସରପଞ୍ଚ, ସ୍ଥାନୀୟ ଆମର ଯେଉଁ MLA ଅଛନ୍ତି, ତାଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। VLW Ajit Kumar Ram, ତାଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଆମେ ସମସ୍ତଙ୍କୁ ଆକର୍ଷଣ କରିସାରିଲୁଣି, କିନ୍ତୁ ଆମର କିଛି ଖବର ଏପର୍ଯ୍ୟନ୍ତ ଆମେ ପାଇପାରୁନୁ।
ତେଣୁ
ଗଣମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାର ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମମାନଙ୍କର ଚାଷୀମାନଙ୍କର ଯେଉଁ ଦୁଃଖ ଭରା କାହାଣୀ ଅଛନ୍ତି, ଅକ୍ଳାନ୍ତ ପରିଶ୍ରମର ଦୁଃଖକୁ ଟିକେ ଲାଘବ କରନ୍ତୁ।
ତେବେ କେବଳ ବେତଗାଡ଼ିଆର ଏପରି ସମସ୍ୟା ନୁହେଁ, ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର, ବାଲିକୁଟି, ବାଲିଆପାଳ, ଡଗରା ଇତ୍ୟାଦି ଗ୍ରାମରେ ଯେଉଁମାନେ ଟନାଟନ, ମୋଟୋ, ସିନ୍ଧୁ କିସମ ବିହନ ଚାଷ କରିଥିଲେ, ସମସ୍ତେ ଏହି ପ୍ରକାର ସମସ୍ୟାରେ ପଡ଼ିଥିବା ଦେଖିବାକୁ ମିଳିଛି।
ମୁଁ ଆଜ୍ଞା 2 ଏକର ଜାଗା ଚାଷ କରିଛି। ମୁଟୁ ବିହନ କ'ଣ ବାହାରିଲା, ସେଇଟା ସମସ୍ତେ କହିଲେ ଯେ ଭଲ। ଆଉ ସେ ଯେଉଁ ଚାଷୀ ଆମେ ଯେଉଁ ଦୋକାନୀ ପାଖରୁ ଆଣିଲେ, ସେମାନେ କହିଲେ ଯେ ସିଏ କହିଲେ ଯେ ଧାନ ଚାଷରେ ଭଲ ହେଉଛି, ତୁମେ ମାଇକ୍ରୋ ପ୍ରଚାର କଲେ, କହିଲେ ଭଲ ଚାଷ ହେଉଛି, ଚାଷ ତୁମେ କର, କଲା ପରେ ତୁମେ ଅମଳ ଅଧିକ ପାଇବ, କିଛି ଚିନ୍ତା ଭାବନା କରିବାର ନାହିଁ। ତାପରେ ତ ଧାନ ଯେତେବେଳେ ଭଣ୍ଡା ହେଇକି କେଣ୍ଡା ବାହାରିଲା, କେଣ୍ଡା ବାହାରିଲା ସବୁ ଏଇ ପରିସ୍ଥିତି ହେଇଗଲା। ଆଉ 75% ଅଗାଡ଼ି ହେଇଛି, ନାହିଁ ଧାନ।
ଟୋଟାଲ ନାହିଁ, ସଫା ହେଇଛି। ଆମର ଚାଷୀ ସବୁ ମାନେ ହଂସ, ସେ ଦୁଃଖର କଥା କହିହେବନି। ମୁଁ କହୁଛି, ସରକାରଙ୍କୁ ଅନୁରୋଧ କରୁଛି, ଗୋଡ଼ ହାତ ଧରୁଛି, ବ୍ୟସ୍ତ ଭାଗରେ ହେଉଛି, ଏଇ ଚାଷୀମାନଙ୍କ ପାଇଁ କିଛି ଯଦି ସାହାଯ୍ୟ ସହାନୁଭୂତି କରାଯାଏ, ଚାଷୀମାନେ ବଞ୍ଚିକି ରହନ୍ତେ ସଂସାରରେ। ନହେଲେ ଚାଷୀ କୂଳ ଧ୍ୱଂସ ହେଇଯିବ। ଚାଷୀ କୂଳ ପାଇଁ କିଛି ନାହିଁ। ସରକାର ସବୁ ଅଛି, କିନ୍ତୁ ଚାଷୀ କୂଳମାନଙ୍କ ପାଇଁ କିଛି ନାହିଁ।
ରବି 1 ଏକର କରିଛି ଚାଷ। 1 ଏକର।
କେଉଁ ବିହନ ଚାଷ କରିଛନ୍ତି?
ମୁଟୁ ଚାଷ କରିଥିଲୁ। କାନ୍ଧରେ ପକେଇ ଦେଇ ଚାଲିଛି। କେରା ଖୁବ ବଡ଼ ବଡ଼ ହେଇଛି, ଏମିତି ଧାନ ହେଇଛି।
ବିଜ୍ଞାପନରେ?
ବିଜ୍ଞାପନରେ। ଆଉ ଅନ୍ୟ ଦୋକାନୀ ମାନେ କହିଲେ ଯେ ଏଇ ବିହନ ଚାଷ କଲେ ଧାନ ଭଲ ହବ।
ତେବେ କ'ଣ ଆପଣଙ୍କ ସମସ୍ୟା କ'ଣ ହେଲା?
ସମସ୍ୟା, ଧାନ ବାହାରିଲା ପରେ ଏମିତି ଧୁବଲା ପଡ଼ିଗଲା ସବୁ କେରା। ରାଜ୍ୟ ସରକାର ନିବେଦନ କରୁଛୁ ଯେ ଆମେ କେମିତି କ୍ଷତିପୂରଣ ପାଇବ।
କ୍ଷତିପୂରଣ ପାଇବେ।
ଆଉ ଚାଷୀମାନେ, କିଛି ଚାଷୀମାନେ ଆତ୍ମହତ୍ୟା କରିବେ ବୋଲି ଉଦ୍ୟମ କଲେନି।
ହଁ, ଆପଣ କ'ଣ
ଆପଣ ଆଉ କ'ଣ କରିବା? ଆମେ ତାଙ୍କର ଛାତ୍ରଛାତ୍ରୀ ହେରିକା ହେଇଛି ବୁଲୁଛୁ, ଆମେ ଏମିତି କହୁଛୁ, ଆଉ କିଛି।
ତେବେ ଧାର କରଜ କରି ଚାଷ କରିଥିବା ଚାଷୀମାନେ ପରିଶ୍ରମ ଫସଲ ଉଜୁଡ଼ି ଯିବା ପରେ କେମିତି କରଜ ଶୁଝିବେ ଓ ପରିବାର ପ୍ରତିପୋଷଣ କରିବେ, ସେହି ଚାଷୀମାନେ ସରକାରୀ ସାହାଯ୍ୟ ପାଇଁ ଦାବି କରିଛନ୍ତି। ନଚେତ ଆତ୍ମହତ୍ୟାର ବାଟ ବାଛିବେ ବୋଲି ଖୋଲାଖୋଲି ଧମକ ମଧ୍ୟ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ଏ ବାବଦରେ ବ୍ଲକ କୃଷି ଅଧିକାରିଣୀ ରଞ୍ଜିତା ପାତ୍ର କ'ଣ ରଖୁଛନ୍ତି ପ୍ରତିକ୍ରିୟା।
ପ୍ରକୃତରେ କ'ଣ ହେଇଛି ନା, ସେଟା କେବଳ ବେତଗଡ଼ିଆ ନୁହଁ, ସାରା ମାନେ ନର୍ଥ ବାଲେଶ୍ୱରର ଏଇଟା ପ୍ରୋବ୍ଲେମ୍। ବେସିକାଲି ବହୁତ ହେଇଛି ଆପଣଙ୍କର ଭୋଗରାଇ ଆମ ସାଥିରେ କିଛି କିଛିଟା ଅଂଶରେ ହେଇଛି, ଅଳ୍ପ କିଛି କିଛି ପଞ୍ଚାୟତରେ, କିଛି କିଛି ପଞ୍ଚାୟତରେ ହେଇଛି। ବେତଗଡ଼ିଆରେ ଟିକେ ଆମର ଟିକେ ଅଧିକା ହେଇଛି, ପାଖାପାଖି 25 ଏକରରୁ ହେଇଛି। ସେଇ ଯେଉଁ ଚାଫିନେସଟା ପ୍ରକୃତରେ ଦେଖିବାକୁ ଗଲେ ସେଇ ଚାଫିନେସଟା ଆମର ହେଇଛି କିଛି ରୋଗ ଆଉ ପୋକ ପାଇଁ ହେଇଛି, ଯେଉଁଟାକୁ ନେକ୍ଲାସ୍ ପାଇଁ କିଛି ହେଇଛି। ନେକ୍ଲାସ୍ଟା କେଣ୍ଡାଟା ଭାଙ୍ଗିଯାଏ, ତାର ଗଣ୍ଠି ପାଖରେ ଟିକେ ବ୍ରାଉନ୍ କଲର୍ ହେଇକି ଭାଙ୍ଗିଯାଏ। କିନ୍ତୁ ଏଇଟା ଆମେ ଯେତେବେଳେ ଦେଖିଲୁ, ଏଇଟା ଭାଙ୍ଗିକି ଏଇଟା ଠିଆ ହେଇକି ଅଛି ଏବଂ ଯେତେବେଳେ କାଣ୍ଡଟାକୁ ଉପାଡ଼ି ଦେଉଛୁ, ସେଟା ଇଜିଲି ପଡ଼ି ଆସୁଛି। ତେଣୁ ତା କଜ୍ ହେଉଛି ଷ୍ଟେମ୍ ବୋରର ଆଫେକ୍ଟ କରିଛି। ଆମର ଲାଷ୍ଟରେ ଯେତେବେଳେ ଗ୍ରେନ୍ ମ୍ୟାଚୁରିଟି ହେଲାଣି, ସେତେବେଳେ ଆମର ଯେତେବେଳେ ପବନ ଜୋରସୋର ହେଇଥିଲା, ଜୋର ପବନ ହେଇଥିଲା ମଝିରେ ଆମର, ସେଇ ସମୟରେ ଏଇ ଯେଉଁ ପୋକଟି କ'ଣ ହେଇଛି ନା, ତାର ସେ ପବନରେ ତାର ପ୍ରାଦୁର୍ଭାବଟା ବଢ଼ିଯାଇଛି, ଯାହାଫଳରେ କି ସେ ଧାନ କେଣ୍ଡାକୁ ଆକ୍ରାନ୍ତ କରିଛି ଏବଂ କରିବା ଦ୍ୱାରା ସେଇଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ସେମାନେ ଚାପି ସେଇଟାକୁ ଚାପି କରିଦେଇଛି। ତେଣୁ ସେ ଷ୍ଟେଜ୍ରେ ତ କୌଣସି ପେଷ୍ଟିସାଇଡ଼୍ ପକାଇବା ପାଇଁ ଆଡ଼ଭୋକେଟ୍ କେହି କରିବେନି, ଆମେ ବି କରିବୁନି। କିନ୍ତୁ ଯେହେତୁ ସେ ଷ୍ଟେଜ୍ରେ ରେସିଡୁଆଲ୍ ରହିଯିବ, ରେସିଡୁଆଲ୍ ଟକ୍ସିସିଟିଟା କିଛି ପରିମାଣ ହେଇଛି, ଚାଷୀମାନେ ବି ଦୁଃଖ ପ୍ରକାଶ କରୁଛନ୍ତି।
ଚାଷୀମାନେ ବର୍ତ୍ତମାନ ହତାଶ ଆତ୍ମହତ୍ୟା କରିବା ପାଇଁ ମଧ୍ୟ
ସେଟା ତାପରେ ଆମେ କେବିକେ ସାଇଣ୍ଟିଷ୍ଟ ମାନେ ଯାଇଥିଲେ, ବୁଲିଥିଲେ, ସେମାନେ ପରିଦର୍ଶନ କରି ଭିଜିଟ୍ କରିକି ଆସିଥିଲେ, ସେମାନେ ଦେଖିଛନ୍ତି। ଆମେ ଏଟାକୁ ରିପୋର୍ଟ ବି କରିଛୁ, ଉପର ସ୍ତରକୁ ରିପୋର୍ଟ କରିଛୁ। ସବୁ ବ୍ଲକ, ଯେଉଁ ବ୍ଲକରେ ହେଇଛି ସେଟା ରିପୋର୍ଟ କରିଛନ୍ତି। ଯଦି ଉପରୁ ତା ଏହା ବିଷୟରେ କିଛି ଆସିଷ୍ଟାନ୍ସ କି କ'ଣ ସେମାନଙ୍କ ପାଇଁ କିଛି ପଦକ୍ଷେପ ନିଆହେଲା, ଆମେ ନିଶ୍ଚୟ ସେମାନଙ୍କୁ କମ୍ୟୁନିକେଟ୍ କରିବୁ। ଆଉ ମୁଁ ଜାଣିବାରେ ଆକ୍ଚୁଆଲି ଚାଷୀମାନେ ଯେଉଁ ବହୁତ ପ୍ରକାର ପେଷ୍ଟିସାଇଡ଼୍ ସ୍ପ୍ରେ କରୁଛନ୍ତି, ବିଭିନ୍ନ ପ୍ରକାର ସ୍ପ୍ରେ କରୁଛନ୍ତି, ସେ ପେଷ୍ଟିସାଇଡ଼୍ର ବିଭିନ୍ନ ପ୍ରକାର ସ୍ପ୍ରେ କରିବା ଦ୍ୱାରା ସେ ପୋକମାନେ ରେଜିଷ୍ଟାନ୍ସ ପାଇଯାଉଛନ୍ତି, ଯାହାଫଳରେ କି ଆଉ ସେମାନେ ତାଙ୍କର ହଠାତ୍ କିନା ସଡନ୍ ଇନକ୍ରିଜ୍ ହେଇଯାଉଛନ୍ତି ତାଙ୍କ ପପୁଲେସନ୍ରେ, ଯେଉଁଟାକି ହାବକ ହେଇଯାଉଛି ଆଉ ସେଟାକୁ କେହି ବି ଆଉ କଣ୍ଟ୍ରୋଲ କରିପାରିବେନି ତାକୁ। ତାପରେ ଏ ଷ୍ଟେଜ୍ରେ ବି କଣ୍ଟ୍ରୋଲ ଆମେ କୌଣସି ପେଷ୍ଟିସାଇଡ଼୍ ଆଡ଼ଭୋକେଟ୍ କରିବା ନାହିଁ। ତାପରେ ଏବେ ମୁଁ କହୁଛି, ଯେତେବେଳେ ଆମେ ତାପରେ କରିବା, କିଛି ଚାଷ କରିବା, ଆମେ କିଛି ନିମ ସହିତ ଅନ୍ୟାନ୍ୟ ମୂଳରୁ ଯେଉଁଟା କରିବା କି ଯାହାଦ୍ୱାରା ମେନ୍ ମାନେ ତାର ଇଏ ପିକ୍ ଷ୍ଟେଜ୍ରେ ଏତେ ସେ ଆଫେକ୍ଟ କରିବ ନାହିଁ। ତେଣୁ କ୍ଲାଇମେଟିକ୍ ଚେଞ୍ଜ ଉପରେ ତ ଆମ ଉପରେ ଆମର କଣ୍ଟ୍ରୋଲ ନାହିଁ। ତେଣୁ କ୍ଲାଇମେଟିକ୍ ଉପରେ ସେମାନେ ଯଦି ହଠାତ୍ ଚେଞ୍ଜ କରିବେ, ଆମେ କ'ଣ ସାଇଣ୍ଟିଷ୍ଟ ମାନଙ୍କର ବି କୌଣସି କଣ୍ଟ୍ରୋଲ ନାହିଁ। ତେଣୁ ଦେଖିବା, ଯଦି ସେମାନଙ୍କର କିଛି ଲସ୍ ହେଲା, ଆମେ ଆଗକୁ କିଛି ଅନ୍ୟ କୌଣସି ସ୍କିମ୍ରେ ତାଙ୍କୁ ସହାୟତା ଦେଇପାରିବା।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ରାଜ୍ୟ କୃଷି ବିଭାଗ ଆତ୍ମହତ୍ୟା ପାଇଁ ମନସ୍ଥ କରିଥିବା ଚାଷୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଜୁମାନି ଟିଭି।